ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ସ୍ତ୍ରୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେଲା ସ୍ୱାମୀ। ପାଟଣାଗଡ଼ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଣ୍ଡଳ ଗାଁ ନିକଟସ୍ଥ କତାପଲ୍ଲୀ ଗାଁରେ ନିଜ ସ୍ତ୍ରୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ସ୍ୱାମୀ। ସ୍ତ୍ରୀ ମୃତ। ମୃତକ ହେଲେ କୁଳବତୀ ପରୁଆ ଓ ଜାଳି ଦେଇଥିବା ସ୍ୱାମୀଙ୍କ ନାଁ ପିଣ୍ଟୁ ପରୁଆ। ଘରୋଇ କଳହର କରୁଣ ପରିଣତି। ଘରେ ପଡ଼ି ରହିଛି ସ୍ତ୍ରୀର ପୋଡ଼ା ଶବ। ବେଲପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ସ୍ତ୍ରୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଣ୍ଡଳ ଗାଁ ନିକଟସ୍ଥ କତାପଲ୍ଲୀ ଗାଁରେ ନିଜ ସ୍ତ୍ରୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ସ୍ୱାମୀ। ସ୍ତ୍ରୀ ମୃତ। ମୃତକ ହେଲେ କୁଳବତୀ ପରୁଆ। ଜାଳି ଦେଇଥିବା ସ୍ୱାମୀଙ୍କର ନାଁ ପିଣ୍ଟୁ ପରୁଆ। ଘରୋଇ କଳହର କରୁଣ ପରିଣତି। ଘରେ ପଡ଼ି ରହିଛି ସ୍ତ୍ରୀର ପୋଡ଼ା ଶବ। ବେଲପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବେଲପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Mirza news.